ଆଉ ଜଲ୍ଦି ଜଲ୍ଦି। କ'ଣ ରୁଟି ଚିନି?
ବଟର ରୁଟି।
ପାଟିରେ ତ ସରୁ।
ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ଆସିଲେ ଦେଖିବ।
ଏବେ ଆଣିଛ ନା? ମତେ କହୁନ କଣ ପାଇଁ ସକାଳୁ ଗିଫ୍ଟ ଆଣିଛି, ଗିଫ୍ଟ ଆଣିଛି।
ମାନେ ପହଞ୍ଚିଲେ ଅର୍ଡର କରୁଛି।
Online dress?
ଅଲଗା ଜିନିଷ। ସାର ଜଲ୍ଦି ଜଲ୍ଦି।
ଜଲ୍ଦି ଦେ, ଜଲ୍ଦି ଦେ।
ସରିଗଲା?
ନା।
ହଉ।
ଅଛି ପାଟିରେ।
ପାଣି ନେବ?
ଦିଅ। ହଁ। ଏବେ ଆମ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ରୁଟି ଆଉ ଚିନି ଖାଇଦେଲି, ବଟର ଚିନି। ତ ଆମେ ଏବେ ଡ୍ୟୁଟି ବାହାରୁଛୁ।
ତମ ଆଳୁ ଗଛଟା ନଇଁ ଯାଇଛି।
ହଁ, ମୁଁ ଗୋଟେ ଆଳୁ ଗଛ ଲଗେଇଥିଲି, ଗୋଟେ ଆଳୁ ପକେଇ ଦେଇଥିଲି, ତ ସେ ଗୋଟେ କେତେ ବଡ଼ ଗଛ ହେଇଛି ଦେଖନ୍ତୁ। ଆଳୁ ଗଛ ଲଗେଇଥିଲି, ଦେଖନ୍ତୁ ସେ ଗଛଟା କେତେ ବଡ଼ ହେଇଯାଇଛି। ମାନେ ଏମିତି ରୋଷେଇ ଘରେ ରଖିଥିଲି, ଆଳୁଟା ଗଜା ହେଇଥିଲା, ମାନେ ଏମିତି ଫୋପାଡ଼ି ଦେଇଥିଲି ଆଣିକି। ଦେଖାଉଛି ରୁହନ୍ତୁ। ମାନେ ସେ ପୁରା ଲମ୍ବାରେ ବଡ଼ ହେଇଥିଲା, ଦେଖନ୍ତୁ। ଲମ୍ବା ଦେଖିଲେ ତ ପୁରା ଏତେ ଲମ୍ବା ହେଲାଣି। ତ ଆଉ ଜଣେ ପୁରା ବ୍ୟସ୍ତ ହେଇଗଲେଣି, ବହୁତ ଲେଟ୍ ହେଉଛି, ଲେଟ୍ ହେଉଛି, ଲେଟ୍ ହେଉଛି। ତ ଏବେ ଆମେ ପୁରା ଚାଲିଲୁ। ମାନେ ଏମିତି ଲେଟ୍ ହେଇଯାଉଛି ତମର? ହଁ, ଚାଲ। ତ ଏବେ ଆମେ ଚାଲିଲୁ। କଣ ଚାଲିଲ ଦୋକାନ? ଏବେ ଆମେ ବାହାରିଲୁ ଆମ କର୍ମକ୍ଷେତ୍ରକୁ। ଏଇ ଜାଗାରେ ମତେ ଗାଈ ମାରିଥିଲା, ମନେ ଅଛି ବାବୁନୁ? ଯୋଉ ଖାଇବାକୁ ଦଉଥିଲି, ଗାଈ ପୁରା ମାରିଲା ମତେ। ପନିର ନା, ତାକୁ ପୁରା କୋଳରେ ବସେଇକି ଗାଈ ଖୁଆଇ ଦେଇଥାନ୍ତେ। ମୋ ବାଛୁରୀ ହେଇଛି। ଏଇଟା ପୁରା ଆମ କଲୋନୀଟା, ଆମେ ଯୋଉଠି ରହୁଛୁ। ଆମେ ବାହାରିଗଲୁ।
ରାସ୍ତା ନୂଆ ରୋଡ଼ ହେଇଯାଉଛି।
ମଙ୍ଗଳାଙ୍କ ମନ୍ଦିରଟା ଦେଖ, ଏଇଟା ଗୋଟେ ବଢ଼ିଆ ମନ୍ଦିର। ଏଠି ସବୁ ଠାକୁର ବି ଅଛନ୍ତି। ରାସ୍ତା କେତେ ଜାମ୍ ଦେଖ। ଏବେ ତ ସମସ୍ତଙ୍କ ଡ୍ୟୁଟି ଟାଇମ୍। ଏମାନଙ୍କର ଏପର୍ଯ୍ୟନ୍ତ ଏଠି ରାଲି ସରିନି। କାହିଁକି ସରକାର ଏମାନଙ୍କ କଥା ବୁଝୁନାହାନ୍ତି କେଜାଣି? କେତେ କେତେ ଲୋକ ବସୁଛନ୍ତି ଡେଲି ଡେଲି ଆସିକି। ତାଙ୍କ ପାଇଁ ଏଠି ମେଳା ବି ପଡ଼ିଗଲାଣି। ଚୁଡ଼ି ଫୁଡ଼ି, ବ୍ୟାଗ୍, ଡ୍ରେସ୍ ସବୁ। ତ ମୁଁ ତ ଏବେ ଡ୍ୟୁଟିରେ ପହଞ୍ଚି ଗଲିଣି। ମୁଁ ଆସିଗଲାଣି ହସ୍ପିଟାଲ।
ତ ଏବେ ମୁଁ ଯାଉଛି।
Okay, bye, tata.
Bye, tata.
କ୍ରିଷ୍ଣାଙ୍କୁ ଛାଡ଼ି ସାରିଲା ପରେ ଟିକେ ଆଜି ଆମର ଟିକେ ଗ୍ରାଫିକ୍ ଡିଜାଇନ୍ ସବୁ କାମ ଥିଲା। ଗୋଟେ ସ୍କୁଲ କାମ ପ୍ରୋଜେକ୍ଟ ଅଛି, ଦୁଇଟା ବାର୍ଥଡ଼େ କାମ ଅଛି, ତାର ଟିକେ ଡିଜାଇନ୍ କରୁଥିଲି। ଡିଜାଇନ୍ ସରିଲା। ଏବେ ଆସିକି ପହଞ୍ଚିଗଲାଣି ଶିବା। ଡେକୋରେସନ୍ ଗୋଟେ ଅଛି ଆଜି, ରିକ୍ୱାରମେଣ୍ଟ ଅଛି କେନୋପି ସେଟଅପ୍। ସେ ଅଲରେଡ଼ି ସେଟଅପ୍ କରିସାରିଲେଣି, ଉପରେ ସିଲିଂରେ ବେଲୁନ୍ ବି ଲଗେଇ ସାରିଲାନି। ଏଠି କେନୋପି ସେଟଅପ୍ କରି ସେଫ୍ଟି ପିନ୍ ମାରୁଛି କପଡ଼ା ଲଗେଇକି। ଆଜି ଅଛି ଏଇଟା ଡେକୋରେସନ୍। କେନୋପି ସେଟଅପ୍ ମୁଁ କେବେ ଦେଖେଇ ନଥିଲି, ଡେକୋରେସନ୍ ସରୁ ଆପଣଙ୍କୁ ଦେଖାଉଛି।
2 hours later.
Finally ଆମ ଡେକୋରେସନ୍ ସରିଲା by Anjali Decorations, our own event company. ଏଇଟା ଗୋଟେ ବୟଫ୍ରେଣ୍ଡ ତରଫରୁ ଗୋଟେ ଗର୍ଲଫ୍ରେଣ୍ଡ ପାଇଁ ସରପ୍ରାଇଜ୍ ଅଛି ତାଙ୍କ ବାର୍ଥଡେରେ। ସେ କ୍ଲାଏଣ୍ଟ ଆମକୁ କହିଥିଲେ ଡେକୋରେସନ୍ କରିବା ପାଇଁ। ତାଙ୍କ ନାଁ ହେଉଛି ହାପି ବାର୍ଥଡେ ତାହା। ତାହା, ତାଙ୍କ ନାଁ ହେଉଛି ତାହା। ତାଙ୍କର ଥିଲା ଏମିତି ରିକ୍ୱାରମେଣ୍ଟ। ସରିଲା ଡେକୋରେସନ୍ ସରିଲା, ଏବେ ଯିବା ଘରକୁ। ତାଙ୍କ ଫଟୋ ବି ଏଠି ଲଗା ହେଇଛି। ଡେକୋରେସନ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଯଦି କିଛି ରିକ୍ୱାରମେଣ୍ଟ ଥାଏ ତ ଆମକୁ କଣ୍ଟାକ୍ଟ କରିବେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଅଞ୍ଜଲି ଡେକୋରେସନ୍ସ, ୟୁଟ୍ୟୁବରେ ମାରିଲେ ଆସିବ, ଇନଷ୍ଟାଗ୍ରାମରେ ବି ଅଛି। ସେଥିରେ କଣ୍ଟାକ୍ଟ କଲେ ବି ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଇଏ ହେଇଥିଲା ଫୁଲ୍ ଡେକୋରେସନ୍।
ଆସିଗଲେ ମାନେ ପୁରା ଖେଳିବାକୁ, ମାନେ ଡାକିବା ପାଇଁ।
ଫେସବୁକରେ ଛାଡ଼ିବେନି।
ଫେସବୁକରେ ଛାଡ଼ିବିନି ମୁଁ, ଏଥିରେ ଛାଡ଼ିବି। ଘର ଭିତରେ ଖେଳ ନାହିଁ, ତମେ ଯାଇ ବାହାରେ ଖେଳିବ।
ପ୍ରାକ୍ଟିସ ହଉଛି।
ଓ ମାଇ ଗଡ୍।
और एक कहाँ पे?
ପାଣି କଣ ସବୁବେଳେ ଆସୁଛି?
और एक कहाँ पे?
ସେ ଜଗନ କୁଆଡ଼େ ଗଲା?
और एक कहाँ पे है? हाँ, कहाँ पे है? एक और एक तो नहीं है। और एक कहाँ पे?
ତମେ ସବୁବେଳେ ଖେଳୁଛ?
हाँ, ସବୁଦିନ। ଆଉ କଣ କୁକୁର ଦେଇକି।
ସବୁ ଶୁଣ, ଟାଙ୍କିଟା ଫୁଲ ହେଇଗଲା ପରେ ଅନାଅ ଟିକେ।
ହଁ। ହଁ।
ଅନାଅ। ଏଇ ଟାଙ୍କିଟା ଫୁଲ ହେଇଗଲା ପରେ ଏଇଟା ବନ୍ଦ କରିକି ଖାଲି ଏଇଟା ଲଗେଇଦବ। ପଇସା ଦେବ।
ଟାଟା, ଯାଉଛୁ ଖେଳିବାକୁ?
ଯାଅ।
ହଁ। ଆସ ଆସ।
ହଁ, ଆଉ ତ ଏବେ କିଛି କାମ ନାହିଁ, ବାହାର ଯାଅ। ରାତି 10, 9ଟା, କେତେଟା ବାଜିଛି? 9ଟା ନା 9:30? ଦେଖ, ଡେଲି ଡେଲି ଏବେ ରାତିରେ ଆସିକି ଏଠି ଏମିତି କରୁଛନ୍ତି ଛୁଆମାନଙ୍କୁ ଧରିକି।
ସାଇକେଲଟା ମଝିରେ ରଖିଦିଅ। ଏମିତି ଏମିତି ରଖିଦିଅ, ଏମିତି। ଏଇ ସାଇକେଲ ଏମିତି ରଖ। ବାସ୍।
ତମ ପେଟ ତ ଯେତିକି ବଡ଼ ବାହାରିଲାଣି।
ପେଟ କମେଇବା ପାଇଁ ଖେଳୁଛୁ ପା।
ହଁ।
ହଉ, ସାଇକେଲ ଆମର ଏଇଠି ଥାଉ।
ସାଇକେଲଟା ସେଇଠି ଥୋଇଲେ ରାସ୍ତା ସେପଟେ ଯିବ ଆଉ। ପୁରା ମଝି ମଝି।
ବାସ୍, ଏପଟେ ପଡ଼ିଲେ ମୁଁ ହାରିବି, ଆରପଟେ ପଡ଼ିଲେ ତମେ ହାରିବ, ହେଲା? ହଁ। ଏଇ, ଏକ। ଏ, ଶିଖିଗଲାଣି।
ପକେଇଦେଲା। ଚନ୍ଦନ ଚନ୍ଦନ ଆଉ ଭାଉଜ ଖେଳିବେ।
ନାଇଁ, ଶିଖେଇ ଦେବ ଭାଉଜକୁ, ଶିଖିନାହାନ୍ତି।
ନାଇଁ ପରା, ମୁଁ ଶିଖିନି ସତରେ।
ଇଏ ଆମ ଗାଁରେ ସବୁ ଝିଅ ପିଲା କେତେ ଖେଳନ୍ତି, ଝୋଟି ପକାନ୍ତି, ଏଇ ଯୋଉ ପୁଚି ଡିଆଁ ଖେଳନ୍ତି, ବେଡ଼ା ଡିଆଁ ଖେଳନ୍ତି, ଆଉ ଯୋଉ କଣ ସେଟା, କବାଡ଼ି ବି ଝିଅ ପିଲା ଖେଳନ୍ତି। ଚନ୍ଦନାଇ 1 ପଏଣ୍ଟ, ଓମର 2 ପଏଣ୍ଟ।
ବଢିଆ ଖେଳୁଛି ଆଜି।
हो गया।
ମତେ ଆସିବନି ସତରେ।
ହଁ, ଉପରୁ ପାଟି ତୁ ପାଟି ନା ତୁ ବାକିଆ ବାକିଆ ହବନି ଏଇଟା ର। ଆମର ଏଇଠି ଓମ ଏଇଠି ଅଛନ୍ତି।
ମୁଁ ଏମିତି ନିଜେ ହେଲେ କରିକି ଖେଳିପାରିବିନି।
ଏଇଠି
ମୁଁ ସିଧା ସିଧା ଜମା ଖେଳି ପାରୁନି।
ଏଇଠି ଓମ ଭାଇ ଅଛନ୍ତି, ଭାଇ ଭାଉଜ ଖେଳୁଛନ୍ତି। ଧର ଧର ଧର, କର କର କର। ମୁଁ ଦେଖି ମୋଡ଼ା ଟିକେ ଫୁଟାନ୍ତି ଆଉ। ମୋ ଫଟୋ ଟିକେ ଆସିଲା। ଏଇ ଯୋଉ ମୁଁ ଟିକେ ଭାଇ।
ଏମିତି ମୁଁ କରିପାରିବିନି ଲୋ। ଆରେ ମୁଁ ଶିଖିନି, ମୋ ସହିତ ଧୀରେ ଧୀରେ ଖେଳ। ଆଗରୁ ଖେଳି ଦଉଥିଲେ, ଏବେ କାହିଁ ଜମା ଖେଳି ପାରୁନି।
मेरा मामा बोल रहे हैं, जा रहा हूँ।
ଟିକେ।
मेरा मामा बोल रहे हैं, मैं जाता हूँ। चंद्राई, तुम्हारा की फोन है? आईफोन। आईफोन କେତେ? 13 ନା 14? ଲୋ ପଟେ ତାର ଯୋଉ କଭରଟା ଦେଖିବୁ ଚାନ୍ଦିଲି ଆଉ। ଦେ ତୁ ଉପରୁ ତା, ମୁଁ କହୁଛି।
ଏଇ, ତୁ ଟ୍ୟୁସନ ଯାଇଥିଲୁ ନାଇଁ?
ହଁ, ଆର ମୋର ଗୋଟେ ଟିଉସନ ବା। ଦେ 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 ଦେ। ହଁ, ଏଠି ଭାଉଜ ଖେଳିବା ଅଛନ୍ତି ଏବେ। ରହୁନ, ତୁ ଯା ଲୋ।
ଟିକେ ମୁଁ ଖେଳିଦିଏ ହେଲା।
Net net.
ଧୀରେ ଧୀରେ ଖେଳିବ ମୋ ସହିତ, ଜୋରେ ଖେଳି ପାରିବିନି। ନିଅ ଏଇଟା ତମେ ପକାଅ।
ଭଲ କରିଦେବୁ।
ଭାଇ, ଆକୁ କହିଦିଅ ମୋ ପାଖରେ ରହିବନି।
ତା ପାଖକୁ କେହି ଯାଉନି।
କାଇଁ କହୁଛ?
ତମେ ମୋ ସହିତ ଖେଳି ପାରୁନ।
ଓହୋ, ଏଇଟା କିଏ ଖେଳିପାରିଲା? ଏ ଦିନ ସାରା ବହୁତ କାମ ଥିଲା, ତେଣୁ ଆଜି କିଛି ବି ବ୍ଲଗ୍ କରିହୋଇନି, କିଛି ବି ଭିଡ଼ିଓ କରିହୋଇନି। ଏବେ ଆସିକି ଘରେ ପହଞ୍ଚିଲି। ଆସୁ ଆସୁ ପିଲା ଆମର ଆସିଯାଇଥିଲେ, ଚିଲର ପାର୍ଟି, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ପଳେଇଲୁ। ଖେଳାଖେଳି ସରିଲା। ଦେଖିବା, ଆଜି ମୁଁ କିଛି ରୋଷେଇବାସରେ ବି କିଛି ହେଲ୍ପ କରିନି। କ୍ରିଷ୍ଣା ପୁରା ରାଗି ଯାଇଥିବେ। ଏବେ ଯାଇକି ଦେଖେ କ'ଣ କରୁଛନ୍ତି ସେ ରୋଷେଇ। ରାଗିକି ନିଆଁ ହେଇଥିବ, ମୁଁ ଜାଣିଛି।
ବାସ୍, ଯେଉଁ କାମ ଦେଇଛି ସେ କାମ କରିସାରିଲା ପରେ ଭାବିବନି ଯେ କାମ ସରିଗଲା। ଛତୁ କାଟି ସାରିଲା ପରେ ବି ଆହୁରି ବହୁତ କାମ ଅଛି। ତାକୁ ପାଣି ଦେଇକି ଟିକେ ହଳଦୀ ପାଣିରେ ପକେଇବ ଆଗ ଛତୁଟାକୁ।
ମୋ ଭଳିଆ ଫାଷ୍ଟ କାମ କରିପାରିବ?
ହଁ, କ'ଣ କହୁଛ ତମେ?
ମାନେ ମୋ ଭଳିଆ ଫାଷ୍ଟ କାମ କରିପାରିବ?
କେତେ ଫାଷ୍ଟ ଏମିତି କରୁଛ କି?
ରୋଷେଇରେ ଧମକେଇବନି। ବାହାଘର ଆଗରୁ 30 ବର୍ଷ ହେଲା ରୋଷେଇ କରୁଛି, ଖାଉଥିଲୁ ନିଜେ।
ଓହୋ ଲୋ, ତ ସେଇ ଭଲ ରୋଷେଇ କରୁଛ। ତାପରେ ରୋଷେଇରେ ତ ବହୁତ ଏକ୍ସପିରିଏନ୍ସ କହିକି ତ ମୁଁ ତମକୁ ରୋଷେଇ କରୁଛି।
ଛତୁରେ ସବୁବେଳେ ହଳଦୀ ପକେଇବ।
ଏବେ ତ ମୁଁ ଶିଖେଇଲି ତମକୁ ସେ କଥାଟା।
ମୁଁ ଜାଣିନଥିଲି ଏମିତି ଆଉ।
ସେଥିରେ ହଳଦୀ ପକେଇଦେଲେ, ପାଣି ଦେଇଦେଲେ, ସେଥିରେ ଯଦି କିଛି ଜମ୍ ମାନେ ଇଏ ଥିବ,
ତାହେଲେ ପୋକ ଜୋକ ଛତୁରେ?
ପୋକ ଜୋକ ଥିବ ସେ ଆଉ ଛତୁରେ କେତେ କ'ଣ ଚଢ଼ନ୍ତି ଜାଣିଛ ନା?
ତ ବାକି କାମ ବି କରିଦିଅ ନା ଟିକେ ପ୍ଲିଜ୍। ଆଳୁ ଫାଳୁ ଟିକେ କଟାକଟି କରିଦିଅ।
ସରିଗଲା, ମୁଁ ଏବେ ଯାଉଛି।
ନାଇଁ, ଆଳୁଟା କାଟିଦିଅ ଆଉ ଛତୁଟା ଟିକେ ଭାଜ।
ଆଳୁରେ କ'ଣ, ଛତୁରେ କ'ଣ ଆଳୁ ପଡ଼ିବ?
ହଁ, ଆଳୁ ଟିକେ ନ ପକେଇଲେ ଭଲ ଲାଗିବନି ନା। ମୁଁ ଟିକେ ଆମ୍ବୁଲ ତା ଦେହରେ ପକେଇବି ନା।
ଆଳୁ ବି ପଡ଼ିବ?
ହଁ, ମୁଁ ଭାତ ଗୋଟେ ପକାଅ, କାହିଁକିନା ମୁଁ ଭାତ ଖାଇବି ନା।
ଗୋଟେ ଫାଳେ।
ଆମ୍ବୁଲ ପଡ଼ିବ ଟିକେ, ଭାତ ନ ଖାଇଲେ ଭଲ ଲାଗିବନି। ରୋଜି ମୋ ଭିଡ଼ିଓ ଦେଖି ଦେଖିକି ମାନେ ରୋଷେଇ ଶିଖୁଛି। ମୋତେ ଫୋନ୍ କରିଥିଲା, ଫୁଲକୋବି ପରଟା କେମିତି କରିଥିଲୁ କହ କହିକି।
ଗୋଟେ ଭିଡ଼ିଓ ଦେଖିବୁ, ଆମର ୱାଚିଂ ଆୱାର ବି ପଡ଼ିଯିବ।
ସେ ଭିଡ଼ିଓ ଦେଖି ସାରିଛି ନା ସେ। ତା ଭଳିଆ କେହି ଭିଡ଼ିଓ ମୋର ଦେଖିବେନି ହେଲା, ତମେ ବି ନୁହଁ। ସେ ଗୋଟେ ଭିଡ଼ିଓକୁ ମୁଁ ଦୁଇ ଚାରି ଥର ଦେଖୁଛି।
ଏ ଥରରେ ମନେ ରହୁନି?
ମନେ ରହୁଛି।
କୋଉ ସାଇଜରେ କେମିତି କଟା ହବ?
ଯେମିତି ମାନେ ଛତୁ ତରକାରୀ ଯେମିତି ପଡ଼େ ସେମିତି ତ ଭଜା ହବ ନା।
ମଟର ଘୁଗୁନି ଭଳିଆ।
ହଁ, ବାସ୍। ରୋଷିଆ ଯିଏ ଲାଇନ୍ ଦେଖିଲେ ସେ ସାଙ୍ଗେ ସାଙ୍ଗେ ମାଡ଼ିଯିବ।
ଏମିତି?
ହଁ।
ବାବୁର ଗୋଟେ ସତ କଥା କହିବ।
କହୁନ।
ରୋଷେଇ ଆକ୍ଚୁଆଲି କୋଉଠି ଶିଖିଥିଲ?
ତମ ପାଖରେ।
ବାସ୍।
ଏମିତି କହିଲ ନା ଯେ ମୁଁ ସତ କହିବାକୁ ବାଧ୍ୟ ହେଲି।
ଜୀବନ ସାରା ମନେ ରଖିଥିବ, ମୁଁ ତମ ଗୌରବ ହେଲା।
ବାସ୍, ପାଦ ଧୂଳି ଟିକେ ଦିଅ, ମାଚିସ୍ ଖୋଳରେ ରଖିବି, ସକାଳୁ ଟିକେ ବିଭୂତି କରିକି ଲଗେଇବି ମୁଣ୍ଡରେ।
ଏଇ ତ ଅଣ୍ଡରଷ୍ଟାଣ୍ଡ କରିଦବ।
ଅଣ୍ଡରଏଷ୍ଟିମେଟ୍ କରିନି ହୋ।
ମାନେ ସକାଳୁ ଉଠିଲାକୁ ଭୁଲି ଯାଇଥିବ ରୋଷେଇ କରା, ତାପରେ କଣ କରିବ?
ନାଇଁ।
ଟମାଟୋ କେମିତି କଟା ହବ?
ଏଇଟା ଟିକେ ଅଧିକ ହେଇଗଲା।
ଏମିତି ଲମ୍ବା ଲମ୍ବା।
ହୁଁ, ହଉ କାଟ। ଏବେ ତ ଛତୁଟା ପାଣିରେ ବହୁତ ସମୟ ଭିଜିଗଲାଣି। ଏବେ ତାକୁ ପୁରା ଭଲସେ ଚିପୁଡ଼ିକି ବାହାର କରିବ, ନହେଲେ ପୁରା ପାଣି କଡ଼େଇରେ ଖାଲି ଚଡ଼ଚଡ଼ ଚଡ଼ଚଡ଼ ହବ।
କଢ଼େଇ କାଇଁ?
କୋଉଟାରେ କରିବ, ନନଷ୍ଟିକଟା ନା ଆରଟାରେ?
ଆରଟା।
ହଉ ଦିଅ, ମୁଁ ଦଉଛି।
ନା ନା, କିଛି ନାହିଁ।
କହୁଛନ୍ତି।
ରାତି 10ଟା ବାଜିଲାଣି, ରୋଷେଇ
ବୁଲିକି ଆସିଲେ ନା, ମାନେ ଖେଳି ଖେଳିକି ବୁଝିପାରୁନୁ କଥାଟା। ଆଉ ଡାଲିଟା ଟିକେ ଏପଟେ ଫୁଟେଇବ ନା ମୁଁ ଫୁଟେଇବି ମୋର?
ଡାଲି ହବ। ଏଟା କ'ଣ?
ବିନ୍ସ ଆଳୁ ତରକାରୀ।
ବିନ୍ସ ଆଳୁ ତରକାରୀ।
ଛତୁ ଭଜା।
ଛତୁ ଭଜା। ଆଜିର ଡିନର।
ଡିନର ଭାତ। କଣ କହିଲ ମା?
ଡାଲି ଭାତ।
ହଁ।
ରାତି 10ଟା ହେଲାଣି, ଆମର ଏବେ ରୋଷେଇ ଚାଲିଛି।
ସରିନି, ହଁ।
ଖାଇକି ଶୋଇବୁ 12ଟା, ପୁଣି ସକାଳୁ ଉଠିବୁ, ପୁଣି ରୋଷେଇବାସ କରିବୁ, ପୁଣି ଖାଇବୁ, ପୁଣି ଯିବୁ। 9ଟା ବେଳେ ବାହାରିବୁ, ପୁଣି ଯିବୁ। ଏଇ ତ ଜୀବନ।
ହୁଁ, ଏଇ ତ ଜୀବନ। ସେତେବେଳୁ ଯାଇଥିଲ କୁଆଡ଼େ ତମେ?
ଆରେ ଖେଳିବିନି, ପେଟଟା ବାହାରୁଛି।
ଓ ମାଇ ଗଡ୍, ମୁଁ ତ ସାଙ୍ଗେ ସାଙ୍ଗେ ଖେଳିକି, ମୁଁ ଟିକେ ଖେଳିବିନି ନା, ପେଟଟା ବାହାରୁଛି। କାହାକୁ କହୁଛୁ, ମତେ?
ଆମର ଖାଇସାରିଲେ ସାଙ୍ଗେ ସାଙ୍ଗେ ବେଡ୍।
ମୁଁ ଆଉ ମୋଟା ନାହିଁ ଲୋ ମା, ତୁ ମତେ କହନି। ଏବେ ମୋଟା ମୋଟା ଏ ଚନ୍ଦନ କଥା କହୁଛି। ମତେ ଦେଖା ହେଲା ମାନେ ଚନ୍ଦନ ମୋଟା ହେଲା, ମତେ ଦେଖା। ଆରେ ମୁଁ କଣ କହିପାରିବିନି ନା କଣ ମୋଟା କହିକି? ତୋ ଆଁ ଓହୋ, ମା କହୁଛି ମୋ ଛୁଆ କେହି ମୋଟା ନୁହନ୍ତି, ତୋ ମାମା ମୋଟା।
ଆଉ ଛୁଆ ଗୁରା ଖାଲି ପେଟୁ, ମୋଟା ନୁହନ୍ତି।
ହଁ।
ସୁମନ୍ତ ପୋଟଳ ଭଳିଆ ଦେଖାଉଥିଲା, ମନେ ଅଛି?
ସବୁବେଳେ କୁହେ ନାହିଁ।
ତିନି ତିନିଟା ତରକାରୀ ତିନିଟା ଚୁଲାରେ ଚାଲିଛି। ଏ ଲକ୍ଷ୍ମୀଟା ଆଉ।
ହଉ, ରୋଷେଇବାସ କର, ଓକେ।
ତମେ ଖାଲି ଆସିକି ଭିଡ଼ିଓ କର।
ଫାଇନାଲି ଆମ ଡିନର ରେଡ଼ି ହେଇଗଲା। ଟାଇମ୍ ବାଜିଲାଣି 10ଟା 15। ଡାଲି ହେଲା। ଏଇଟା କ'ଣ କଲ?
ବିନ୍ସ ଆଳୁ ତରକାରୀ।
ବିନ୍ସ ଆଳୁ ତରକାରୀ, ଭାତ, ଛତୁ।
ଛତୁ ଭଜା।
ଆଜି ଦିନରେ ଲଞ୍ଚ କରାହେଇନି, ସେଥିପାଇଁ ରାତିରେ ଆଜି ଭାତ ହେଲା। ଏପଟେ ଆମର ସିରିଏଲ୍ ଚାଲିଛି। ସିରିଏଲ୍ ଦେଖା, ସିରିଏଲ୍ ଦେଖି ଦେଖି ଖିଆ ହବ। ଏଇଟା କୋଉ ସିରିଏଲ୍?
ये रिश्ता क्या कहलाता?
ये रियास ये
रिश्ता, ये रिश्ता क्या कहलाता है?
ये रिश्ता क्या कहलाता है।
कहलाता
ସିରିଏଲ୍ ଦେଖା ଚାଲିଛି। ଏପଟେ ଆମ ଖିଆ ହବ। ଖାଇବା ରେଡ଼ି, ଖାଇକି ଏବେ ଶୋଇବା। Okay, bye, tata, good night. ଦେଖୁଛ କୁଆଡ଼େ ଅନେଇଛ ଆଉ କ'ଣ କରୁଛ?